ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଏବେ ଆମ ପିଉସୀ ନାନୀଙ୍କ ଘରେ ଆସି ପହଞ୍ଚିଗଲୁଣି। ଏବେ ଆମେ ବାଲିଆ ମେଲଣ ଦେଖିବାକୁ ଯିବୁ। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବୁ। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ତ ଅଧିକ ଭିଡ଼ିଓ ଦେଖିବାକୁ ବେଲ୍ ଆଇକନ୍ଟା ଦବାଇ ଦେବେ। ତ ଚାଲନ୍ତୁ, ଦେଖାଉଛି ଯାହା ସବୁ ହେବ ଆଗକୁ ସବୁ ଦେଖାଉଛି।
ତ ଭାଇମାନେ, ଏଇଟା ହେଉଛି ବାଲିଆ ମେଲଣ। ଆପଣ ଦେଖିପାରୁଥିବେ କେତେ ଭିଡ଼।
ମସିହା ବୁଧବାର ବାଲିଆ ମେଡିକାଲରେ।
ଆରେ, ଏପଟକୁ ପଳେଇ ଆସ।
ଆଇ ବାପ ଘର ମାନେ ମାମୁଙ୍କ ମାମୁଁ। କୋଉଠି ଅଛି?
ପୁରା ବିମାନଟା ଉଠା।
ବନ୍ଧୁ ମଧ୍ୟ ଧନ୍ୟବାଦ ଯେ ଏକ ସ୍ୱଚ୍ଛ ବିବ୍ରତରୁ ନେଇଗଲା, କିଏ ଛଡ଼େଇ ନେଇଗଲା, କିଏ ଜବରଦସ୍ତ ନେଇଗଲା। ତେଣୁ ସରପଞ୍ଚ ମହାଶୟ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏକ ସରଳ ସୁନ୍ଦର ଇତିହାସର ସରପଞ୍ଚ ସୁନ୍ଦର ପ୍ରୟାସ କରିଛନ୍ତି, ଯେଉଁ ପ୍ରୟାସ
ତ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏ ଦୋକାନରେ। ଚାଉମିନ, ଚାଟ୍ ଆଉ ତାପରେ ଛଙ୍କା ପୁରୀ ଆଉ ସବୁ ଅଲଗା ଫାଷ୍ଟଫୁଡ଼୍ ବି ସବୁ ମିଳୁଛି। କହ କହ, କେମିତି ଲାଗୁଛି ଭାଇଆ? ପୁରା ବଢ଼ିଆ ନା ଟିକେ ବଢ଼ିଆ?
ପୁରା କିଛି ରାଗୁଆ ରାଗୁଆ କିଛି ନାହିଁ। ତାପରେ ଏଇ କୁଟୁଣି ଟିକେ ଫଟୋ ଉଠେଇଲେ, କୁଟୁଣି ଆଉ ଟିକେ ଫଟୋ।
ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ମଧୁସାଗର ମହୋତ୍ସବ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇ ରଖିଛି। ଶ୍ରୀ ଗୋପାଳଜୀ, ଶ୍ରୀ ରାଧା ଦାମୋଦରଜୀଉ ଓ ବଣହରା ଇନ୍ଦ୍ରମଣି ମିଶ୍ରଙ୍କ ଠାକୁର ଶ୍ରୀ ରଘୁନାଥଜୀଉ, ଆପଣମାନେ ଶୋଭାଯାତ୍ରାରେ ଠାକୁରଙ୍କୁ ଆଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ସମୟକୁ
ଏ ବିଚାରା ବହୁତ ପ୍ରତୀକ, ଭାଇଚାରାର ବିପିନ ସାହୁ ହେଉଛନ୍ତି ପ୍ରତୀକ। ସେ ଆମ ଗହଣରେ ପହଞ୍ଚି ଯାଇଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଏବଂ ଏ ମେଳଣ ଆମେ ସମସ୍ତେ ଉପଭୋଗ କରିବୁ ଶାନ୍ତି ଶୃଙ୍ଖଳାର ସହିତ। ଏହା ପୂର୍ବରୁ ଆମେ ଗୋଟେ ଅଘଟଣ ଘଟି ଯାଇଥିଲା। ସେ ଇଏ ଅଘଟଣ ମୁଁ ନିଜେ ଅଙ୍ଗେ ନିଭେଇଛି କେନ୍ଦ୍ରାପଡ଼ା ମେଡ଼ିକାଲରେ, ଯେଉଁ ବିଦାରକ ଦୃଶ୍ୟ। ଭଗବାନ ଆଉ କେବେ ବି ଏ ଜାଗାରେ ହଉ କୌଣସି ଜାଗାରେ ଏଭଳିଆ ଅଘଟଣ ନ ଘଟୁ ବାଲିଆରେ, ଏହା ହିଁ ପ୍ରାର୍ଥନା। କିନ୍ତୁ ଗୋଟିଏ କଥା, ଆମେ ସମସ୍ତେ ମିଳିମିଶି ଭାଇଚାରାର ସହ ଏ ପର୍ବକୁ ପାଳନ କରୁଅଛୁ ଏବଂ ମୋତେ
ଏବଂ ଜଣେ ସାରିକି ସେଠିକି ଆସିଥିଲେ। ଯଦି ଆପଣଙ୍କ ଭିତରେ କୌଣସି କନଫ୍ୟୁଜନ ହେଉଛି, ତେବେ ଆମର ସଦର ଥାନାରେ ଏ ଅଳଙ୍କାରଟା ଆଉ ସାର୍ଙ୍କ ପାଖରେ ରହିଲା। ଯଦି ତାର ଉପଯୁକ୍ତ ପ୍ରମାଣ କିଏ ଦେଖାଇ ପାରିବ, ତାହେଲେ ତାର ଏ ଅଳଙ୍କାରଟି ହେବ। ଆଉ ଏଠି କୌଣସି ବି ହାଲତରେ କେହି ବିଶୃଙ୍ଖଳା କରନ୍ତୁ ନାହିଁ। ବିଶୃଙ୍ଖଳା ଆଦୌ ଗ୍ରହଣୀୟ ନୁହଁ। ଯଦି ଏ ପାର୍ଟି କହୁଛି ମୋ ଅଳଙ୍କାର, ବି ପାର୍ଟି କହୁଛି ତାର ଅଳଙ୍କାର, ତାହେଲେ ଅଳଙ୍କାରଟା କାହାର? ତେବେ ପ୍ରମାଣ ଧରିକି ଆସିଲେ ଆମେ ଅଳଙ୍କାରଟି ଦେବା। ଅଳଙ୍କାର ସାରଙ୍କ ପାଖରେ ରହିଲା, ତେଣୁ ଏଥିରେ କୌଣସି ବିରୋଧ ହେବା କିଛି ଆବଶ୍ୟକ ନାହିଁ।
ଭିଡ଼ିଓ ଭିତରେ ତ ଆମେ ଆସିନୁ, ଆଇଥିଲୁ ବୋଲି। ଭିଡ଼ିଓ ଭିତରେ ତ ଆମେ ନାହୁଁ, ଆସିଥିଲେ ବୋଲି।
ଥରେ କୁହାହେଲା, ଆଲୋଚନା ଏଠି ଆଉ କରନ୍ତୁ ନାହିଁ। ଯାହାର ଅଳଙ୍କାର, ଏ ମଙ୍ଗଳସୂତ୍ରରେ ଯାହାର ପ୍ରପର ପ୍ରମାଣ ନେଇକି ଆସନ୍ତୁ ଆଉ ଏଠୁ ମଙ୍ଗଳସୂତ୍ର ନେଇକି ଯାଆନ୍ତୁ। ଏଠି ଅଯଥା ଫାଲ ଫୁଲ କରନ୍ତୁ ନାହିଁ ଏବଂ ମଞ୍ଚ ସାମ୍ନାରୁ ଦୟାକରି ଚାଲିଯାଆନ୍ତୁ ଏବଂ ସେଠି ଯାଇ ମେଲଣର ଉପଭୋଗ କରନ୍ତୁ। ଧନ୍ୟବାଦ।
ଏଇ।